ଭୁବନେଶ୍ୱର ରବି ଟକିଜ୍ ନିକଟରେ ବୋମା ଫୁଟିଛି ଏବଂ ଅଟୋ ମଧ୍ୟରେ ବୋମା ବିସ୍ଫୋରଣ ହୋଇଥିବାର ଖବର ହସ୍ତଗତ ହୋଇଛି। ଭୁବନେଶ୍ୱର ରବି ଟକିଜ୍ ଅଞ୍ଚଳରେ ବିଜେପି ନଗର ଟଙ୍କପାଣି ରୋଡ ମଧ୍ୟରେ ଏକ ଅଟୋରେ ବ୍ଲାଷ୍ଟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଏଥିରେ ଡ୍ରାଇଭର ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଡ୍ରାଇଭର ଭର୍ତ୍ତି ହୋଇଛନ୍ତି। ସେପଟେ ଅଟୋ ଭିତରେ ବ୍ଲାଷ୍ଟ ହେବାର ଚିତ୍ର ସାମ୍ନାକୁ ଆସୁଛି। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା, କ'ଣ ବିସ୍ଫୋରିତ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। କିନ୍ତୁ ପଡ଼ିଥିବା ରକ୍ତର ଛିଟା ଏବଂ ଅଟୋର ଚିତ୍ର ଦେଖିଲେ ସହଜରେ ଅନୁମାନ କରାଯାଇପାରେ କେତେ ବଡ଼ ଧରଣର ବିସ୍ଫୋରଣର ଆଶଙ୍କା ଚିତ୍ର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଏ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, ଏମିତିକି ରବି ଟକିଜ୍ ଅଞ୍ଚଳରେ ମଧ୍ୟ କିଛି ବର୍ଷ ତଳେ ଗୋଷ୍ଠୀ ସଂଘର୍ଷକୁ ନେଇ ବୋମାମାଡ଼ର ଚିତ୍ର ଆସିଥିଲା। କିନ୍ତୁ ଅଟୋ ଭିତରେ ବିସ୍ଫୋରଣର ଖବର ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ଏକ ଚାଞ୍ଚଲ୍ୟକର ଖବର ହସ୍ତଗତ ହେଉଛି। ବିଶ୍ୱଜିତ ପଟ୍ଟନାୟକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଘଟଣାସ୍ଥଳରୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କ'ଣ ପାଇଁ ଏହି ବିସ୍ଫୋରଣ ଘଟିଛି, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ ଅଭିନୟ, ଯାହା ଆପଣ କହୁଥିଲେ, ରବି ଟକିଜ୍ ଅଞ୍ଚଳରେ ଏକ ବିସ୍ଫୋରଣ ଘଟିଛି ଗୋଟେ ଅଟୋରେ ଏବଂ ରବି ଟକିଜ୍ର ଯେଉଁ ରହିଛି ବିଜେବି ନଗରରୁ ଟଙ୍କପାଣି ରାସ୍ତାରେ ଏହି ବିସ୍ଫୋରଣ ଘଟିଛି ଏବଂ ଯେଉଁ ଚାଳକ ଜଣକ ରହିଥିଲେ ଅଟୋରେ, ସେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ପ୍ରାଥମିକ ତଦନ୍ତରୁ କୁହାଯାଉଛି ପୋଲିସର ଯେ ବୋମା ବିସ୍ଫୋରଣ ଘଟିଛି ବୋଲି କୁହାଯାଉଛି। ତେବେ ଅଧିକ ଜାଣିବା, ଆମ ତାଙ୍କ ଭାଇ ଅଛନ୍ତି ଆମ ସହିତ। କେତେବେଳେ ଆପଣ ଖବର ପାଇଲେ ଏ ବିସ୍ଫୋରଣର? କ'ଣ ହେଇଛି ଆପଣ ଭାଇଙ୍କର?
ତାର କାମ କରିକି ଆଇଥିଲେ, ଘରକୁ ଫେରିଥିଲେ। ଘରକୁ ଫେରିଲା ଭିତରେ ଦୁର୍ଘଟଣା ହେଇଯାଇଛି।
କ'ଣ ହେଇଛି ହେଲେ ତାଙ୍କର? କ'ଣ ହେଇଛି ଡକ୍ଟର କହୁଛନ୍ତି କିଛି ଆପଣ ତ ଆଣି
ତା ମୁଁ ତ ଦେଖିଲା ବେଳକୁ ତାର ଆଣ୍ଠୁ ପରେ ମାଂସ ନାହିଁ, ବ୍ୟାଣ୍ଡେଜ୍ ହେଇଛି ଆଉ ହାତ ବ୍ୟାଣ୍ଡେଜ୍ ହେଇଛି। ହାତ କହୁଛନ୍ତି ଡକ୍ଟର ଭାଙ୍ଗି ଯାଇଛି କହୁଛି।
ସେ ଅଟୋରେ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ?
ଏକୁଟିଆ ଏକୁଟିଆ ଘରକୁ ଯାଉଥିଲେ। ସିଏ ଆଉ ମାନେ ମାଂସ ନେଇକି।
ଯାହା ତାଙ୍କ ଭାଇ ଅଭିନୟ କହୁଥିଲେ, ସେ ଘରକୁ ଯାଉଥିଲେ ଏକୁଟିଆ ଏବଂ ମାଂସ ନେଇକି ଏବଂ ସେଇ ସମୟରେ ବୋମା ଫୁଟେଇଛି।
ତେବେ କାହିଁକି ବିସ୍ଫୋରଣ ଘଟିଲା, କ'ଣ ବିସ୍ଫୋରଣ ଘଟିଲା, କେହି ବୋମା ଫିଙ୍ଗିଛନ୍ତି ନା କ'ଣ ଘଟିଥିଲା, କିଛି ଜଣା ପଡ଼ିପାରୁଛି?
ତେବେ ତେବେ ପ୍ରାଥମିକ ତଦନ୍ତରେ ଜଣା ପଡ଼ିନାହିଁ ଅଭିନୟ, ପ୍ରାଥମିକ ତଦନ୍ତରେ ଜଣା ପଡ଼ିନାହିଁ ଯେ କାହିଁକି ସେ କୁଆଡ଼େ ସେ ବୋମା ନେଇକି ଯାଉଥିଲେ, ବାସ୍ତବରେ ସେଟା ବୋମା ଥିଲା ନା ଆଉ କୌଣସି ଫୁଟିଛି। କିନ୍ତୁ ଯାହା ପୁଲିସର ପ୍ରାଥମିକ ତଦନ୍ତ କହୁଛି ଯେ ଏଇଟା ବୋମା ଫୁଟିଛି। ତେବେ ସିଏ କାହିଁକି ବୋମା ପାଖରେ ରଖିଥିଲେ ଏବଂ କାହିଁକି ସେ ଏକୁଟିଆ ଧରିକି ଯାଉଥିଲେ, ତା ମଧ୍ୟ ବର୍ତ୍ତମାନ ସମୟରେ ଏକ ତଦନ୍ତ ସାପେକ୍ଷ ରହିଛି। ପୁଲିସ ଯେତେବେଳେ ବଡ଼ଗଡ଼ ଥାନା ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି, ସେ ଅଟୋଟିକୁ ଜବତ କରାଯାଇଛି ଏବଂ ଡ୍ରାଇଭର ଜଣକୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏବଂ ଯାହା ତାଙ୍କ ବଡ଼ ଭାଇଙ୍କ ଠାରୁ ଆମେ ସୂଚନା ନେଲୁ ଯେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ସେ ତାଙ୍କର ହୋସ୍ ଆସିବ, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ସେତେବେଳେ ପୋଲିସର ଅଧିକ ତଦନ୍ତ ହେଇସାରିବା ପରେ ହିଁ ଘଟଣା ଉପରୁ ପରଦା ହଟିପାରିବ ବୋଲି ଯାହା ଜଣାପଡ଼ୁଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା ବୋମା କାହିଁକି ଫୁଟିଛି ଅସ୍ପଷ୍ଟ, କିନ୍ତୁ ରବି ଟକିଜ୍ ନିକଟରେ ଟଙ୍କପାଣି ରୋଡ ବିଜେପି ନଗରକୁ ଯୋଗାଯୋଗ କରୁଥିବା ରାସ୍ତାରେ ଅଟୋ ଭିତରେ ବିସ୍ଫୋରଣର ଖବର ଆସୁଛି। ପୁଲିସ ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରୁଛି ଯେ ବୋମା ନେଇ ସେ ଯାଉଥାଇ ପାରନ୍ତି, କାହିଁକି ନା ବୋମା ବିସ୍ଫୋରଣ ବୋଲି ବିଶେଷ ଭାବରେ ଅନୁମାନ କରାଯାଉଛି। କିନ୍ତୁ ଡ୍ରାଇଭର ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଚେତା ଫେରିବା ପରେ ହୁଏତ ପୁରା କାରଣ ସ୍ପଷ୍ଟ ହୋଇଯାଇପାରେ।